ସେମାନେ କୋଭିଡ ସମୟରେ କିଭଳି ଭାବରେ କାର୍ଯ୍ୟକ୍ରମ ସେମାନେ କରିଛନ୍ତି, ଜନସାଧାରଣଙ୍କର ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ କିଭଳି ଭାବରେ ସେ ଅଞ୍ଚଳର ସୁରକ୍ଷା କରି ଜନସାଧାରଣଙ୍କ ସୁରକ୍ଷା ବାବଦରେ କିଭଳି ଭାବରେ ମାସ୍କ ବଣ୍ଟନଠୁ ଆରମ୍ଭ କରିକି, ଫ୍ରି ଫୁଡ୍ ଡିଷ୍ଟ୍ରିବ୍ୟୁସନଠୁ ଆରମ୍ଭ କରିକି, ସାନିଟାଇଜର ଡିଷ୍ଟ୍ରିବ୍ୟୁସନଠୁ ଆରମ୍ଭ କରିକି ମେଡିକାଲ ଫ୍ୟାସିଲିଟିଜ୍ ଯୋଗାଇ ଦେବାର କିଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ସବୁଠୁ ବଡ଼ କଥା, ଆଜି ସେମାନେ ତାଙ୍କର ଆଗାମୀ ଦିନର ଭିଜନ ଯାହା ସବୁ ରଖିଛନ୍ତି ଦଳକୁ ସଂଗଠନ କରିବା ପାଇଁ, ସବୁଠୁ ବଡ଼ କଥାଟି ଆଜି ଥୋଇଛନ୍ତି। ଆଜି ଅନେକ ଜାଗାରେ ତାଙ୍କର ଜିଲ୍ଲା ସଭାପତିମାନେ କହୁଥିଲେ, ନ୍ୟୁ ଭୋଟର୍ସ ମାନଙ୍କୁ କିଭଳି ଭାବରେ ଆମେ ଫୋକସ୍ ଦେବା, ନ୍ୟୁ ଭୋଟର୍ସ ମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟିରେ କେମିତି ତାଙ୍କୁ କେମିତି ଅର୍ଗାନାଇଜ କରିବା, ଦଳ ବିଷୟରେ ତାଙ୍କର ଓରିଏଣ୍ଟେସନ ପ୍ରୋଗ୍ରାମ, ତାକୁ ମୋଟିଭେଟ୍ କରିବା, ନ୍ୟୁ ଭୋଟର୍ସକୁ ଫୋକସ୍ ରଖିବା ପାଇଁ ଅନେକ ଆମର ସମସ୍ତ ସଭାପତିମାନେ ତାଙ୍କର ମତାମତ ଦେଇଛନ୍ତି, କାର୍ଯ୍ୟକ୍ରମ ବି ଆରମ୍ଭ କରିଦେଇଛନ୍ତି। ଅନେକ ବି ମଧ୍ୟ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ନେଇକି ତାଙ୍କର ଜିଲ୍ଲାରେ କିଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଉ କିଭଳି ଭାବରେ ଆବଶ୍ୟକତା ରହିଛି ଏବଂ କିଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଗତ ଦିନରେ କରିଛନ୍ତି, ଯାହାଫଳରେ କି ସାଧାରଣ ଲୋକଙ୍କର ପ୍ରିୟପ୍ରତ ହେଇପାରିଛନ୍ତି, ସେ ଦିଗରେ ବି ତାଙ୍କର ମତ ରଖିଛନ୍ତି। ତ ଏ ଦିଗରେ ଆଜି କାର୍ଯ୍ୟକ୍ରମ ଆଜି ଚାଲିଛି। ଇଏ ଅପରାଜୟ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସ୍ପଷ୍ଟ ଭାବରେ ଆଜି ଯେଭଳି ଭାବରେ ସମସ୍ତ କର୍ମୀମାନଙ୍କର ଆବଶ୍ୟକତା ରହିଛି ଏ ଦଳକୁ ଗଠନ କରିବା ପାଇଁ, ଇଏ ବଟମରୁ ସଜେସନ୍ସ ନେଇକି ଉପର ପର୍ଯ୍ୟନ୍ତ କେମିତି ଆମେ ସରକାର ଗଠନରେ ସହାୟତା ହେବ ଏବଂ ତଳ ସ୍ତରରୁ କିଭଳି ଭାବରେ ସଂଗଠନକୁ ଆହୁରି ମଜବୁତ କରିପାରିବା, ସେ ଦିଗରେ କିଭଳି ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆଜି ତାଙ୍କର ସବୁ ମତାମତ ଦେଇଛନ୍ତି। ସେ ଦିଗରେ ଯେ ଆଲୋଚନା ଚାଲିଛି। ଧନ୍ୟବାଦ।
ବର୍ତ୍ତମାନ ମୁଁ ଶ୍ରୀମୟୀ ମିଶ୍ରଙ୍କୁ ଅନୁରୋଧ କରୁଛି, ତାଙ୍କ ବକ୍ତବ୍ୟ ରଖିବେ।
ଉପସ୍ଥିତ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ନମସ୍କାର ଜଣାଉଛି। ଆଜି ବିଜୁ ଜନତା ଦଳ ତରଫରୁ ଷ୍ଟେଟ୍ କାଉନସିଲର ଯେଉଁ ମିଟିଂ ହେଇଥିଲା, ସେଇଥିରେ 30ଟି ଜିଲ୍ଲାର ସାଙ୍ଗଠନିକ ସଭାପତିମାନେ ତାଙ୍କର ମତାମତ ରଖିଥିଲେ। ମତାମତର ଆଧାର ଥିଲା ଯେ କିପରି ତାଙ୍କ ଅଞ୍ଚଳରେ, ତାଙ୍କ ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନକୁ ସେମାନେ ମଜବୁତ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ କରାଯାଉଛି, ତାର ସୁଫଳ କେମିତି ତୃଣମୂଳ ସ୍ତରରେ ପହଞ୍ଚି ପାରିଛି ଏବଂ ସେଥିରେ ଆମର ଦଳୀୟ କର୍ମୀମାନେ କିଭଳି ଭାବରେ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି, ସେ ଉପରେ ସେମାନେ ତାଙ୍କର ମତାମତ ରଖିଥିଲେ। ଗଞ୍ଜାମ ଜିଲ୍ଲାରୁ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଶ୍ରୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଦଳୀୟ ସଂଗଠନକୁ ମଜବୁତ କରି ପ୍ରତ୍ୟେକ କନଷ୍ଟିଚୁଏନ୍ସିରୁ କେମିତି ବିଭିନ୍ନ ଜାତୀୟ ଦଳରେ ଥିବା କର୍ମୀମାନଙ୍କୁ ଆମ ଦଳ ଆଡ଼କୁ ଆକୃଷ୍ଟ କରି ଏବଂ ମାନ୍ୟବର ସଭାପତିଙ୍କର ଆଦର୍ଶ ଉପରେ ସେମାନେ କେମିତି ଆକୃଷ୍ଟ ହୋଇ ଆମ ଦଳରେ ଜଏନ୍ କରିଛନ୍ତି, ସେ ଉପରେ ସେ ସମ୍ୟକ ସୂଚନା ଦେଇଥିଲେ। ଏବଂ ଖୁସିର କଥା ଏହା ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେଉଁଠିକି କୋଭିଡ଼ର ସଫଳ ମୁକାବିଲା ଯୋଗୁଁ ଆଜି ସେଇ ଡିଷ୍ଟ୍ରିକ୍ଟଟି କୋଭିଡ଼ ମୁକ୍ତ ହେବାକୁ ବସିଲାଣି ଏବଂ ଦଳୀୟ କର୍ମୀମାନେ ମଧ୍ୟ ସରକାରଙ୍କ ସହିତ ଖୁବ୍ ମାତ୍ରାରେ ସହଯୋଗ କରିଛନ୍ତି, ଏହି ଉପରେ ସେ ତାଙ୍କର ସୂଚନା ଦେଇଥିଲେ। ଗଜପତି ଜିଲ୍ଲାରେ ଶ୍ରୀ ପ୍ରଦୀପ ନାୟକ ଓଡ଼ିଶା ମୋ ପରିବାରର ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ବିଷୟରେ ସୂଚନା ଦେଇ କହିଥିଲେ, ଗଜପତି ଜିଲ୍ଲାରେ 16ଟି ଶିବିରରେ ମୋଟ 715 ୟୁନିଟ୍ ବ୍ଲଡ୍ କଲେକ୍ସନ୍ ହେଇଛି ଏବଂ 55 ଜଣ ପ୍ଲାଜମା ଡୋନେଟ୍ କରିଛନ୍ତି ବୋଲି ସେ ସୂଚନା ଦେଇଥିଲେ। ଏବଂ ଦେଶର ବିଭିନ୍ନ ପ୍ରାନ୍ତରୁ ଗଜପତିକୁ ପ୍ରାୟ 15,819 ଜଣ ଶ୍ରମିକ, ପ୍ରବାସୀ ଶ୍ରମିକ ଆସିଥିଲେ, ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ ଏବଂ ସେମାନେ କେମିତି ସବୁ ସରକାରୀ ସୁବିଧା ସୁଯୋଗ ପାଇବେ ଏବଂ ନିଜ ଘରକୁ ସୁରକ୍ଷିତ ଫେରିପାରିବେ, ସେ ଉପରେ ସେ ଦଳୀୟ କର୍ମୀମାନଙ୍କର ଯାହା ବି ଅବଦାନ ଥିଲା ସେ ଉପରେ ଦୃଷ୍ଟିପାତ କରିଥିଲେ। ଝାରସୁଗୁଡ଼ାରେ ଶ୍ରୀ କିଶୋର ଚନ୍ଦ୍ର ମହାନ୍ତି ତାଙ୍କ ଅଭିଭାଷଣରେ କହିଥିଲେ ଯେ ଝାରସୁଗୁଡ଼ାର ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ କର୍ମଚାରୀ ସ୍ୱର୍ଗତ ଶରତ ପୋଡ଼ଙ୍କ ପରିବାରକୁ କୋଭିଡ ଯୋଦ୍ଧା ହିସାବରେ 50 ଲକ୍ଷ ଟଙ୍କା ଦେଇଥିବାରୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲାର ସଭାପତି ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ମହୋଦୟ 36ଟି ଜିଲ୍ଲା ପରିଷଦ ଜୋନ୍ରେ 5 ଜଣିଆ ପର୍ଯ୍ୟବେକ୍ଷକ ଏବଂ 4ଟି ମ୍ୟୁନିସିପାଲିଟି ତଥା ଏନ୍ଏସିରେ 5 ଜଣିଆ ପର୍ଯ୍ୟବେକ୍ଷକଙ୍କୁ ତୃଣମୂଳ ସ୍ତରର ଦାୟିତ୍ୱ ଦେଇ ତଦାରଖ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ଉପରେ ସେ ତାଙ୍କର ଅଭିଭାଷଣ ରଖିଥିଲେ। କନ୍ଧମାଳ ଜିଲ୍ଲାରେ ଶ୍ରୀ ସରୋଜ କର୍ଣ୍ଣ କନ୍ଧମାଳ ଜିଲ୍ଲା କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 12ଟି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛି ଏବଂ ସେଥିରେ 700ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ଡିଷ୍ଟ୍ରିକ୍ଟକୁ ଦିଆଯାଇଛି, ସେ ଉପରେ ସେ ଆଲୋକପାତ କରିଥିଲେ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀ ଉତ୍କଳ କେଶରୀ ପରିଡ଼ା ଜିଲ୍ଲାରେ ଜନସଚେତନତା କାର୍ଯ୍ୟକ୍ରମ କେମିତି ଆଗକୁ ବଢ଼ିଛି ସେ ଉପରେ ଗୁରୁତ୍ୱ ଦେଇଥିଲେ। 55,000 ପ୍ରବାସୀ ଶ୍ରମିକ କେନ୍ଦ୍ରାପଡ଼ା ଜିଲ୍ଲାକୁ କୋଭିଡ ସମୟରେ ଫେରିଥିଲେ ଏବଂ ଜିଲ୍ଲାର ଯେତିକି ବି ଆମର ବିଜେଡିର କର୍ମକର୍ତ୍ତା ଅଛନ୍ତି, ସେମାନେ ସଫଳତାର ସହିତ କୋଭିଡର ମୁକାବିଲା କେମିତି କରାଯିବ ସରକାରୀ ସ୍ତରରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିଥିଲେ, ସେ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଯାଜପୁର ଜିଲ୍ଲାରେ ଶ୍ରୀ ସରୋଜ କୁମାର ମହାପାତ୍ର କହିଥିଲେ ଯେ ବିଜେଡିର ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ହେଇଥିଲା, ଯାଜପୁର ଜିଲ୍ଲା ସବୁଠୁ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ସେଇଠାରେ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ସାପ୍ତାହିକ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛନ୍ତି ଏବଂ ଜିଲ୍ଲାର ରେଡ଼କ୍ରସକୁ ସେମାନେ ସବୁ ସପ୍ତାହରେ 50 ୟୁନିଟ୍ରୁ ଅଧିକା ବ୍ଲଡ୍ ଡୋନେଟ୍ କରୁଛନ୍ତି, ସେ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଜଗତସିଂହପୁର ଜିଲ୍ଲାର ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଶ୍ରୀ ପ୍ରଶାନ୍ତ ମୁଦୁଲି ମହୋଦୟ ଜିଲ୍ଲାର 5ଟି ବ୍ଲକ ଓ 7ଟି ମ୍ୟୁନିସିପାଲିଟିରେ ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଗାଡ଼ି ଡ୍ରାଇଭର ଯେଉଁମାନେ କି କରୋନା ଯୋଦ୍ଧା, ସେମାନଙ୍କୁ କିପରି ସମ୍ବର୍ଦ୍ଧିତ କରିଥିଲେ ଏବଂ ସ୍ୱତନ୍ତ୍ର କିଟ୍ ବଣ୍ଟନ କରିଥିଲେ ବିଜୁ ଜନତା ଦଳ ତରଫରୁ, ସେ ବିଷୟରେ କହିଥିଲେ। ସମସ୍ତ ବ୍ଲକ ଓ ୟୁଏଲବିରେ 2 ଅକ୍ଟୋବରରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କିଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ବ୍ଲଡ ଡୋନେସନ୍ କୁହନ୍ତୁ, ମାସ୍କ ବଣ୍ଟନ କୁହନ୍ତୁ, ସାନିଟାଇଜର ବଣ୍ଟନ କୁହନ୍ତୁ, ସେ ଉପରେ ଦଳୀୟ କର୍ମୀମାନଙ୍କର କେମିତି ଭାଗିଦାରିତା ରହିଛି ସେ ଉପରେ ସେ ଆଲୋକପାତ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଶ୍ରୀ ବିଭୂତି ଭୂଷଣ ବଳବନ୍ତରାୟ, ସମ୍ବଲପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଶ୍ରୀ ସିଦ୍ଧାର୍ଥ ଦାସ, ସୁବର୍ଣ୍ଣପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଶ୍ରୀ ସରୋଜ କୁମାର କମ୍ପା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବିନୟ ଟପ ସିଏ ତାଙ୍କର ଅଭିଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରି ତାଙ୍କର ମତାମତ ଆମର ଯେଉଁ ମତାମତ ବାକ୍ସ ରହିଛି ସେଥିରେ ଦେଇଛନ୍ତି ଏବଂ ଦଳର ସଭାପତି ନିଶ୍ଚିତ ଭାବରେ 30ଟି ଜିଲ୍ଲାରୁ ଯେଉଁ ମତାମତ ଆସିଛି, ସେ ସରକାରୀ ସ୍ତରରେ ହେଉ ବା ରାଜନୈତିକ ସ୍ତରରେ ହେଉ ବା ଦଳୀୟ ସ୍ତରରେ ହେଉ, ତାକୁ ସେ ତନ୍ନ ତନ୍ନ କରି ଦେଖିବେ ଏବଂ ସମସ୍ତଙ୍କର ସଜେସନକୁ ନେଇ ଆଗକୁ କେମିତି ଦଳ ବଢ଼ିବ ସେ ଉପରେ ଧ୍ୟାନ ଦେବେ। ଆପଣ ସମସ୍ତେ ଏହି ସମ୍ମିଳନୀରେ ଆମ ସହିତ ଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ ଶ୍ରୀମତୀ ମିଶ୍ର। ବର୍ତ୍ତମାନ ଶ୍ରୀଯୁକ୍ତ ରମେଶ ମାଝୀଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ ରଖିବେ।
ଆଜି ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ତାଙ୍କର ଆଶୀର୍ବାଦରେ ଆଜି ଓଡ଼ିଶାବାସୀ କିଭଳି ଭାବରେ ରହିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ବିଜୁ ଜନତା ଦଳର ରାଜ୍ୟ ପରିଷଦ ବୈଠକ ଚାଲିଛି। ଏହି ବୈଠକରେ 33ଟି ସାଙ୍ଗଠନିକ ଜିଲ୍ଲାର ସଭାପତିମାନେ ତା ସହିତ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତାମାନେ ଆଜି ଯୋଗଦାନ କରିଛନ୍ତି। କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଆରମ୍ଭ କରି ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ରାଉରକେଲା ପର୍ଯ୍ୟନ୍ତ ସାଙ୍ଗଠନିକ ଜିଲ୍ଲାର ସଭାପତିମାନେ ଗୁରୁତ୍ୱପୂର୍ଣ୍ଣ ସେମାନେ ସଜେସନ୍ ରଖିଛନ୍ତି, ମତାମତ ରଖିଛନ୍ତି। ବିଗତ ଗୋଟିଏ ବର୍ଷ ମଧ୍ୟରେ ସେମାନେ କିଭଳି ଭାବରେ ସଭାପତି ହେଲା ପରେ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିବାରେ, ତା ସହିତ ମାନ୍ୟବର ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ବିଜୁବାବୁଙ୍କର ଜୟନ୍ତୀ କଥା ହେଉ କିମ୍ବା ରକ୍ତଦାନ ଶିବିର କଥା ହେଉ, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସଚେତନ ପଦଯାତ୍ରା କଥା ହେଉ, ଯାହା ଯାହା ସେମାନେ କରିଛନ୍ତି ବିଗତ ଦିନରେ ସେ ବିଷୟରେ ଜିଲ୍ଲା ସଭାପତିମାନେ ଉପସ୍ଥାପନ କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ସେମାନେ ନେବେ। ବିଶେଷ କରି ମୁଁ ଯାହା ଦେଖୁଥିଲି, ଅନେକ ଜିଲ୍ଲା ସଭାପତିମାନେ ସାଙ୍ଗଠନିକ ସହିତ ଜଳସେଚନକୁ ମଧ୍ୟ ସେମାନେ ଗୁରୁତ୍ୱ ଦେଇଛନ୍ତି। ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ ମଧ୍ୟ ସେମାନେ ଆଲୋଚନା କରିଛନ୍ତି ଏବଂ ବିଶେଷ କରି ତଳ ସ୍ତରରେ ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା, ତାଙ୍କର ମତାମତ ଠିକ୍ ଭାବରେ ଆସିକରି ଦଳକୁ ସୁଦୃଢ଼ କରିବାରେ ଯାହା ସାହାଯ୍ୟ ସହଯୋଗ କରିବା କଥା ସେମାନେ ଆଲୋଚନା କରିଛନ୍ତି। ମୁଁ ଭାବୁଛି ଆଜି ଯେଉଁ ମତାମତ ଜିଲ୍ଲା ସଭାପତିମାନେ ଦେଇଛନ୍ତି, ଗୋଟେ ଠିକ୍ ନିର୍ଯାସରେ ପହଞ୍ଚିବ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ସଂଗଠନ ଚାଲିଛି ଓଡ଼ିଶାରେ, ସେ ସଂଗଠନ ଅଧିକ କେମିତି ଦୃଢ଼ ବି ହେଇପାରିବ, ସେ ଉପରେ ସମସ୍ତ ଜିଲ୍ଲା ସଭାପତିମାନେ ଗୁରୁତ୍ୱ ଆରୋପ କରିଛନ୍ତି। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ। ବର୍ତ୍ତମାନ ପାଇଁ ସାମ୍ବାଦିକ ସମ୍ମିଳନୀ ଶେଷ ହେଲା।
ଆଜ୍ଞା, ଆଉ ଗୋଟେ କଥା, ଗତକାଲି ଆପଣଙ୍କର ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ